ପ୍ରତି ୱାର୍ଡରେ ହେଉ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି। ଏଥିରେ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନର ପ୍ରତିନିଧି, ଜନପ୍ରତିନିଧି, ବୁଦ୍ଧିଜୀବୀ, ସବୁ ଦଳର ସ୍ଥାନୀୟ ପ୍ରତିନିଧିଙ୍କୁ ସାମିଲ କରାଯାଉ। ରାଜ୍ୟ ବିଜେପି ପ୍ରତିଦିନ ଏହି ପ୍ରସଙ୍ଗ ଉପରେ ଫୋକସ କରୁଛି। ବାସ୍ତବରେ କାହିଁକି ବିଜେପି ଏହା ଉପରେ ଏତେ ଗୁରୁତ୍ୱ ଦେଉଛି? କେନ୍ଦ୍ର ସରକାରଙ୍କ ଗାଇଡଲାଇନ ସହ ରାଜ୍ୟ ସରକାର ନିଜ ଆଡୁ ବିଭିନ୍ନ ପଦକ୍ଷେପ ନେଇ ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ ଉପରେ କାମ କରି ସଫଳ ହେଉଛନ୍ତି। ରାଜ୍ୟ ସରକାରଙ୍କ ପଦକ୍ଷେପ ଅନ୍ୟ ରାଜ୍ୟ ତୁଳନାରେ ଉନ୍ନତି ବୋଲି ସବୁଆଡୁ ପ୍ରଶଂସା ମିଳୁଛି। ବିଜେପି ଏଥିରେ ମାଇଲେଜ ନେବାରେ ପଛରେ ପଡ଼ିଛି। ସେଥିପାଇଁ ପ୍ରତି ୱାର୍ଡ କମିଟି ଜରିଆରେ ନିଜର ଉପସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଛି।
ଯେ ଗ୍ରାମାଞ୍ଚଳରେ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍ ଗଠନ କରାଯାଉ, ଯେଉଁଥିରେ କି ଆପଣଙ୍କର PRI member, civil society, କୀର୍ତ୍ତନିଆ group, NGO ସମସ୍ତଙ୍କୁ ଲଗେଇ କେମିତି ଆମେ ଠିକ୍ ଭାବରେ ମୁକାବିଲା କରାଯାଇପାରିବ, ଏଇଟା ମଧ୍ୟ ମୋର ସରକାରଙ୍କ ପାଖରେ ଦୃଢ଼ ଦାବି ରହିବ।
ଯେଉଁ ୱାର୍ଡ଼ ସ୍ତରରେ ରାଜନୈତିକ ଦଳ, ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ସେମାନଙ୍କୁ ନେଇ ଏକ କମିଟି ଗଠନ କରି କରୋନାର ୱାର୍ଡ଼ ସ୍ତର ପର୍ଯ୍ୟନ୍ତ କେମିତି ମୁକାବିଲା କରାଯାଇପାରିବ ତାର ବ୍ୟବସ୍ଥା କରାଯାଉ।
କରୋନା ମୁକାବିଲାରେ ନିଜର ଛାପ ଛାଡ଼ିବାକୁ ବିଜେପି ଉଦ୍ୟମ କରିଥିବା ବେଳେ ଶାସକ ବିଜେଡି କହିଛି, ଏହା ରାଜନୀତି କରିବାର ବେଳ ନୁହେଁ, ମିଳିମିଶି ମହାମାରୀ ମୁକାବିଲା କରିବାର ସମୟ। ଆଗକୁ 24 ତାରିଖରୁ ଘର ଘର ବୁଲି ସର୍ଭେ ହେଉ କି ମହାମାରୀ ଯୋଗୁଁ ଅସମୟରେ ନିଜର ଅଭିଭାବକଙ୍କୁ ହରାଉଥିବା ପିଲାଙ୍କ ପାଇଁ ପ୍ୟାକେଜ ଘୋଷଣା କରି ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହାକୁ ପାଥେୟ କରି କରୋନା ମୁକାବିଲା ଜୋରଦାର ହେଉଥିବା ବେଳେ ବିରୋଧୀଙ୍କ କଥାର ଏତେଟା ଗୁରୁତ୍ୱ ନାହିଁ ବୋଲି ବିଜେଡି କହିଛି।
କୋଭିଡ଼ ସମସ୍ତଙ୍କର ମହାମାରୀ, ଏଇଥିରେ କୌଣସି ରାଜନୀତିକ ଉଦ୍ଦେଶ୍ୟ ରଖି କେହି ବି କୌଣସି ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ଓଡ଼ିଶା ସରକାରର ପଦକ୍ଷେପକୁ ପୁରା ଭାରତବର୍ଷ ସରାହନା କରିଛି। ସେଇଥିପାଇଁ ଆମେ ସମସ୍ତେ ଆହୁରି ଯତ୍ନବାନ ହେବା ଆଉ କିଭଳି ଏହି ମହାମାରୀକୁ ଶୀଘ୍ର ଅନ୍ତ କରିବା ସେଇଥିପାଇଁ ପଦକ୍ଷେପ ନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଦୃଢ଼ ଦକ୍ଷ ପରିଚାଳନା ହେଉଛି। ତେଣୁ ଏଥିରେ ବିରୋଧୀ ଦଳ କ'ଣ କହୁଛନ୍ତି ନ କହୁଛନ୍ତି ବଡ଼ କଥା ନୁହଁ, କିନ୍ତୁ ଓଡ଼ିଶାବାସୀଙ୍କୁ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପ୍ରାଥମିକତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ତାକୁ ସର୍ବାଗ୍ରେ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କୋଭିଡ଼ ପରିଚାଳନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଫଳତାର ସହ ହେବ।
କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଆଖିଦୃଶିଆ ପଦକ୍ଷେପ ବିଜେପିର କ୍ରାଇସିସ୍ କମିଟି ଗଠନ ପାଇଁ ଦାବି ପଛର ରହସ୍ୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।